ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ବରଗଡ଼ ଜିଲ୍ଲା NH 53 ତରେ ଯେନ୍ ଅଛେ ଆମର ଅଷ୍ଟଶମ୍ଭୁ ପୀଠ, ବିଶ୍ୱେଶ୍ୱର ବାବା ପୀଠ ଶିବ ମନ୍ଦିର। ସେ ଶିବ ମନ୍ଦିର ଥାନେ ଆମର ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଅତାବିରା ହାଇସ୍କୁଲର 1983 ବ୍ୟାଚ୍ ଯେନ୍ ବନ୍ଧୁମାନେ ଅଛନ୍, ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କର ବନ୍ଧୁ ମିଳନ ସମାରୋହ ସପରିବାର ସହିତ ହଉଛେ। ତ ଆସୁନ୍ ଆମେ ସେ ବିଶ୍ୱେଶ୍ୱର ବାବାଙ୍କର ପୀଠନ ଯେନ୍ ବନ୍ଧୁ ମିଳନ ହଉଛେ, ସେ ବନ୍ଧୁ ମିଳନ ସମାରୋହ ନିକେ ଯିମା ଆଉ ସେ ବନ୍ଧୁମାନଙ୍କର ଶୁଣମା। ସେ ଗୁରୁ ଶିଷ୍ୟର ପରମ୍ପରା ଯେନ୍ ଅଛେ, ସେ ପରମ୍ପରାକେ ବଜାୟ ରଖିଥିବାର ସେ ବନ୍ଧୁମାନଙ୍କର ଶୁଣମା ଆଉ ସେ ଗୁରୁଜନମାନଙ୍କର ବି ଶୁଣମା, କେନ୍ତା କରି ସେ ତାଙ୍କର ମହାସମାରୋହ ପାଳିତ କରୁଛନ୍।
ନମସ୍କାର, ମୁଁ ବଳରାମ ସାହୁ, ଆମର ଅତାବିରା ଉଚ୍ଚ ବାଳକ ବିଦ୍ୟାଳୟର 1983 ବ୍ୟାଚ୍ 11 କ୍ଲାସ୍ର ଛାତ୍ର। ଆମେ ସବୁ ଛାତ୍ରମାନେ ମିଶିକରି 27 ଥର ହେଲାନ ଆମର ଜେଣ୍ଟସ୍ ଗେଟ୍ ଟୁଗେଦର କରି ଆସୁଛୁ। ଆଉ 12 ନମ୍ବର ଥର ଲାଗି ଆମରି ଦ୍ୱାଦଶତମ ରୁଦ୍ରାଭିଷେକ ଆଉ ମହାମୃତ୍ୟୁଞ୍ଜୟ ଜପ ବି ଚାଲିଛେ। ଏଥିରେ ଆମର ସବୁ ସହପାଠୀମାନଙ୍କର ପରିବାର ଆଇସନ୍ ଇନକେ, ପୁଅ, ଝି, ନାତି, ନାତେନ, ଜୁଏଁ, ମାନେ ଯେ ଯେ ଅଛନ୍, ଯେ ଯେ ଆଭେଲେବୁଲ୍ ଅଛନ୍, ସମସ୍ତେ ଆସନ୍। ଆଉ ଆମେ ଯେନ୍ ଥିଲୁ, ଆମର ଭିତରୁ ପ୍ରାୟ 20-21 ଜଣ ସହପାଠୀ ଆମର ପରଲୀଳା ସମ୍ବରଣ କରି ସାରିଲେନ। ଯେତ୍କି ବି ଅଛୁଁ ଆମେ ବର୍ତ୍ତମାନ ସୁଦ୍ଧା ଏଇ କାର୍ଯ୍ୟକ୍ରମକେ ଚାଲିଛୁ। ଏଇଟା ଗୋଟେ ଦିନ ଲାଗି ସାଙ୍ଗସାଥିମାନଙ୍କର ସାଙ୍ଗେ ମିଶବାର ଗୋଟେ ଅପୂର୍ବ ସୁଯୋଗଟେ ମିଲ୍ସି। ସବୁ ସାଙ୍ଗମାନେ ଦୂର ଦୂରାନ୍ତରୁ ଆଏସନ୍ ଆଉ ସମସ୍ତେ ଏଇଠି ବଢ଼ି ଚଢ଼ିକରି ହିସ୍ସା ନେସନ୍। ପ୍ରତିଥର ଦୁଇ ଜଣ ସହପାଠୀ ବାହାରି ଆସନ୍ ଆଉ ଏଇ ସବୁ କାର୍ଯ୍ୟକ୍ରମର ଖର୍ଚ୍ଚ ତୁଲାସନ୍, ସେମାନେ କର୍ତ୍ତା ବି ହେସନ୍ ଆଉ ସବୁ ବାକି ସହପାଠୀମାନେ ଆସିକରି ସହଯୋଗ କରିକରି ଏଇ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଆଉ ଆଶା କରୁଛୁ ଯେତେବେଳେ ଯାକ ଆମର ଶରୀର ଚାଲିଥିବା, ଜୀବନ ଥିବା, ସେତ୍କି ଦିନ ଯାକ ଏଇଟା ଚଲେଇଥିବୁ। ଭଗବାନ ରଖିଥାଉ ସମସ୍ତଙ୍କୁ ସୁଖେ ଆଉ ଏଇ କାର୍ଯ୍ୟକ୍ରମଟା ଚାଲିଥାଉ ବୋଲି ମୋର ଆଶା। ଧନ୍ୟବାଦ।
ଆଚ୍ଛା, ଗୁରୁମାନେ ଯେନ୍ ଥିଲେ ସେତିକି ବେଲେ, ଯେନ୍ ଗୁରୁମାନେ ଥିଲେ, ଗୁରୁମାନଙ୍କୁ ଡାକବାର୍ ଲାଗି, ନିମନ୍ତ୍ରଣ କରବାର୍ ଲାଗି କେନ୍ତା କେନ୍ତା ଥିଲା ଆଉ ଗୁରୁମାନେ ଆସମୁ ବୋଇଲେ କି ନା ଆସମୁ ବୋଇଲେ କାଣା କେନ୍ତା?
ହଁ, ନାଇଁ, ଆମେ ଏଇ ରୁଦ୍ରାଭିଷେକ କଲାବେଳେ ପ୍ରତି ଥର ଗୁରୁମାନଙ୍କୁ ଡାକସୁଁ, ଗୁରୁ ପୂଜନ କାର୍ଯ୍ୟକ୍ରମଟେ ହେସି। ଆଉ ସବୁ ଯେତ୍କି ତାଙ୍କର ଛାତ୍ରଛାତ୍ରୀ ଛାତ୍ରମାନେ ଅଛନ୍, ସେମାନଙ୍କର ସହଧର୍ମିଣୀ, ତାଙ୍କର ପୁଅ ଝି ସମସ୍ତେ ମିଶିକିରି ଗୁରୁ ପୂଜନ କାର୍ଯ୍ୟକ୍ରମ ଗୋଟେ କରସୁଁ। ଫୁଲ ଚନ୍ଦନ କରିକରି ତାଙ୍କର ଆଶୀର୍ବାଦ ନେସୁଁ। ଆଉ ଯେତେ ଥର ଯେଉଁ ଥର ଯେନ୍ ଗୁରୁ ଆଭେଲେବୁଲ୍ ଥିସନ୍ ଆମର ଅତାବିରା ପେରିଫେରି ସେ ନିଶ୍ଚୟ ଆଇସନ୍। ଆମେ ତାହାକୁ ଗାଡ଼ିରେ ନେଇକରି ଯାଇସୁ ଆସନ୍। ଆଉ ଏଇ କାର୍ଯ୍ୟକ୍ରମ ଏମିତି ଚାଲୁ ରଖିଛୁ, ତାଙ୍କର ବି ଆଶୀର୍ବାଦ ଆମର ଉପରେ ଥାଉ। ଆଉ ସବୁ ତାଙ୍କର ଆଶୀର୍ବାଦ, ଗୁରୁମାନଙ୍କର ଆଶୀର୍ବାଦ ଆଜି ଆମେ ଏତ୍କି ଦୂରକେ ଆସିଛୁ। ଆଉ ସେମାନେ ଯେତେ ଦିନ ଯାକ ଆମର ଉପରେ ଆଶୀର୍ବାଦ ରଖିଥିବେ, ଏଇ କାର୍ଯ୍ୟକ୍ରମ ଚାଲିଥିବା ବୋଲି ମୋର ଆଶା।
ନଭେମ୍ବର 3 ତାରିଖ 2024। ଆଜି ଆମର 83 ବ୍ୟାଚ୍ର ଅତାବିରା ହାଇସ୍କୁଲର ପିଲାମାନେ ଗୋଟେ ଗେଟ୍ ଟୁଗେଦର୍ କରିଥିଲେ ସରଣ୍ଡା ମନ୍ଦିରରେ। ଆଉ ଯେଉଁ ସବୁ ଶିକ୍ଷକମାନେ ଆମେ ଜୀବିତ ଅଛନ୍ତି, ସେମାନଙ୍କୁ ଡାକିଥିଲେ।
ଲୋକେ କେନ୍ତା ବ୍ୟବହାର ବ୍ୟବହାର।
ଆଉ ଆମେ ସମସ୍ତେ ଏଠାରେ ବନ୍ଧୁ ମିଳନରେ ଯୋଗ ଦେଇଥିଲୁ। ଆଉ ଯୋଗ ଦେଇଥିବା ଟିଚରମାନେ ହେଲେ ଭୋଜରାଜ ସ୍ୱାଇଁ, ସଚିତା ପଣ୍ଡା, ଭରତ ସାହୁ ଏବଂ ମୁଁ ଦୁର୍ଯ୍ୟୋଧନ ପ୍ରଧାନ। ଆଉ ଆମର କାର୍ଯ୍ୟକ୍ରମରେ ଏଠାରେ ଗୋଟେ ସରଣ୍ଡା ମନ୍ଦିରରେ ଆମର ରୁଦ୍ରାଭିଷେକ ହୋଇଥିଲା। ଆଉ ଏଠାରେ ଆମର ଛାତ୍ରମାନେ ବସିକରି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପ୍ରତି କମ୍ ନା ନୁହେଁ, ସମସ୍ତେ ଆମର ପିଲା ଆର୍ ସମସ୍ତଙ୍କର ପ୍ରତି ଆମର ସ୍ନେହ ମମତା ଯେତେ ଦିନ ତକ ଜିଉଛୁ ଅଛି ତାର କମ୍ ନା ହୁଏ କେବେ ଜାଣିଛୁ।
ହଁ। ହୁଁ।
ଆର୍ ଇଏ ଅତି ନିଜର, ଇଏ ପରର ଏତ୍କିରି ବି ନାଇଁ।
ଆଜ୍ଞା ଆଜ୍ଞା।
ସମସ୍ତେ ଇ ଦଶରଥ ମୋର ମାମୁର ପୁଅ ଲାଗ୍ବା, ତଥାପି ବି ହେ ଯେତ୍କି ତୁଇ ବି ସେତ୍କି।
ଆଜ୍ଞା। ଆଜ୍ଞା।
କିଛି ଆର୍ କହେବାର୍ ନାଇଁନ।
ଆଜ୍ଞା।
ଥକା ବି କଡ଼ା ହେଲାନ।
ଆଜ୍ଞା।
ଏଟା ଖାଲି ସମସ୍ତେ ଦେଖ୍ମୁ ଆରୁ ଟିକେ ଆଟେଣ୍ଡ କର୍ମୁ ବୋଲିକିରି ଇ ଚେଷ୍ଟାଟା।
ନମସ୍କାର,